କାଚର ବେପାରୀ, କବିତାର ପୂଜାରୀ, କପ୍ଲେଟ୍ ଦୋକାନରେ କବିତାର ଆସର। ଏକ ନମ୍ବର ହାଟର କବି ସୀତାରାମ ପଣ୍ଡା।
କେତେ ଦୁଃଖ ତୁଇ ସହୁରେ ମୂଲିଆ, କେତେ ଦୁଃଖ ତୁଇ ସହୁ, ଓଳିଏ ଖାଉ ତୁ ଓଳିଏ ଓପାସ, ପେଟେ ଓଦାକନା ଦଉରେ ମୂଲିଆ, ପେଟେ ଓଦାକନା ଦଉ।
ସେ କାଚମାନଙ୍କ ସହ କଥା ହୁଅନ୍ତି, କାଚମାନଙ୍କ ସହ ସୁଖ ଦୁଃଖ ବାଣ୍ଟନ୍ତି, ଆଉ ସମୟ ମିଳିଲେ ଏଇ କାଚମାନଙ୍କୁ ବି ସେ କବିତା ଶୁଣାନ୍ତି। କାଚ ପ୍ଲାଷ୍ଟିକର ଏ ଦୋକାନ ସିନା ଛୋଟ, ହେଲେ ଏ ଦୋକାନୀଙ୍କ ହୃଦୟ କିନ୍ତୁ ଭାରି ବିଶାଳ। ସୀତାରାମ ପଣ୍ଡା ଭୁବନେଶ୍ୱର 1 ନମ୍ବର ହାଟର ବେପାରୀ। ଘର ଯାଜପୁର ଦଶରଥପୁର ଅଞ୍ଚଳରେ। ବୟସ 65 ପାଖାପାଖି ହେବ। ଗୁଜୁରାଣ ମେଣ୍ଟିବାକୁ ସୀତାରାମ ସିନା ଏହି କାଚ, ପ୍ଲାଷ୍ଟିକ ଓ ଚିନାମାଟିର ଦୋକାନ କରିଛନ୍ତି, କିନ୍ତୁ ମନକୁ ତାଙ୍କର ସବୁବେଳେ କବିତା ହିଁ ଛୁଉଁଥାଏ। ଗୋଟେ ପଟେ ସେ କପ୍ ପ୍ଲେଟ୍ ବିକନ୍ତି, ଅନ୍ୟପଟେ ସେ କବିତା ଲେଖନ୍ତି। 1 ନମ୍ବର ହାଟରେ ଏତେ ସାରା ଦୋକାନ ଥାଇ ବି ଲୋକେ ତାଙ୍କ ଦୋକାନକୁ ଆସିବାକୁ ଭାରି ଭଲ ପାଆନ୍ତି। କାରଣ ଗ୍ରାହକ ଜିନିଷ କିଣନ୍ତୁ ବା ନ କିଣନ୍ତୁ, ସୀତାରାମଙ୍କ ଠାରୁ କିନ୍ତୁ କବିତା ଶୁଣିଯିବେ। ଆଉ ଲୋକଙ୍କୁ କବିତା ଶୁଣାଇ ଭାରି ଖୁସି ବି ହୁଅନ୍ତି ସୀତାରାମ। ତେଣୁ ତ ସେ କୁହନ୍ତି, ମନ ପାଇଁ ବନ୍ଧୁ କବି ମୁଁ ସାଜିଛି, ପେଟ ପାଇଁ ହାଟେ ବେପାରୀ, ଭବ ସାଗରରେ ନା ମୁଁ ମେଲିଛି, ବନିଛି ମୁଁ ପକ୍କା ନାଉରୀ, ବନିଛି ମୁଁ ପକ୍କା ନାଉରୀ।
ଏପଟେ ଲେଖୁଛି ସେପଟେ ବିକୁଛି, ଝିଅ ଅଛି ଯେଉଁ ବାଟରେ, ସାଲୁ ବାଲୁ ମୋର ଗରଖ ଈଶ୍ୱର ଗୋବର୍ଦ୍ଧନ ସବୁ ନାଟରେ। କିଏ ହସା ହେଉଛି, କିଏ ଚିଡ଼ା ହେଉଛି, କିଏ ବା ଖିଙ୍କାରି କହୁଛି, ସବୁ ଭାବ ନେଇ ମିଶେଇ ଦେଲାରୁ କବିତାର ରୂପ ନେଉଛି।
ଯନ୍ତ୍ରଣାର ଜୁଇରେ ଜୀବନକୁ ଜାଳି ନିଜ ଶବ ଉପରେ କବିତା ଲେଖିପାରୁଥିବା ମଣିଷଟେ ବୋଧେ କବି। ସୀତାରାମ ବି ଠିକ୍ ସେମିତି। 22 ବର୍ଷରେ ତାଙ୍କ ବାପା ଚାଲିଗଲେ, ଆଉ 52 ବର୍ଷରେ ତାଙ୍କ ବଡ଼ ପୁଅ। ଛାତିରେ ଅନେକ କଷ୍ଟ, ଦେହ ଭିତରେ ଦୁଃଖର ଦିବଖରା ଘର। ତଥାପି 1 ନମ୍ବର ହାଟଟାରେ ହୃଦୟ ଖୋଲା ହସ ହସି ସେ ଗାଉଥାନ୍ତି କବିତା, ବିକୁଥାନ୍ତି କାଚର ସାମଗ୍ରୀ। ଭଙ୍ଗା କାଚ ଭିତରେ ନିଜ ଭଙ୍ଗା ଭାଗ୍ୟକୁ ବି ସେ କେବେ କେବେ ଫେଭିକ୍ୱିକ୍ ମାରି ଯୋଡ଼ୁଥାନ୍ତି। ସୀତାରାମ ଜାଣନ୍ତି, କାଚ ସିନା ଭାଙ୍ଗିଯିବ, ହେଲେ କବିତା କେବେ ଭାଙ୍ଗିବନି।
22 ବରଷେ ବାପା ଚାଲିଗଲେ, 52ରେ ଗଲା ପୁଅ, ଆଉ ନିଜ ଶବ ନିଜେ କାନ୍ଧେଇ ଜିଇଁଚି ପିଇ ପିଇ ଆଖି ଲୁହ। ଏଇ ତ ଜୀବନ, ଏଇ ଜୀବନ ଭିତରେ ମୋତେ ଏଯାଏଁ ବଞ୍ଚିବା ପାଇଁ ହେଇଛି। ଏବଂ ଆଜି ସିନା ମୁଁ ଗୋଟିଏ ପୁଅକୁ ହରେଇଛି, ଏଇ ହାଟରେ ବସି ସେଇଭଳି ମାନେ ଶହ ଶହ ପୁଅଙ୍କୁ ମୁଁ ଆପଣେଇ ପାରିଛି ଏବଂ ସେଇମାନଙ୍କ ପାଖରେ ମୁଁ ତା'ର ସମସ୍ତ କିଛି ସ୍ୱଭାବକୁ ଅନୁଭବ କରିପାରିଛି। ଏବଂ ମୁଁ ମୋତେ ଆଉ ସେଇ ପୁଅର ସ୍ମୃତିକୁ ମନେ ଥିଲେ ମଧ୍ୟ ମୋତେ ଆଉ ସେତେ ଆଘାତ ମାନେ ଦେଉନାହିଁ। ମୁଁ ସେଥିପାଇଁ ମୁଁ ନିଜକୁ ଏ ହାଟ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କବିତା ନୀରବତାରେ ଆସେନି, କବିତା ସ୍ଥାନକାଳ ପାତ୍ର ଦେଖି ଛୁଏନି, କବିତା ଭାବଭଙ୍ଗୀ ବେଶପୋଷାକ ଦେଖି ବସେନି। କବିତା ଖାଲି ବିଳାସୀ ମଣିଷର ଶବ୍ଦ ବି ନୁହେଁ, ଏହା ଗରିବର, ବେପାରୀର, ସାଧାରଣ ଲୋକର ଶବ୍ଦ। ତେଣୁ ତ ଏ ଘୋ ଘା ଭିଡ଼ ଭିତରେ, ହାଟର ହାଉଯାଉ ମଣିଷ ଭିତରେ କବିତା କେବଳ ଶିକ୍ଷକତାରୁ ବ୍ୟବସାୟ ବନିଥିବା ଏ ସୀତାରାମକୁ ଛୁଉଁଛି।
ଧନ୍ୟ ଯାଜପୁର ମାଟି, ତାକୁ ପ୍ରଣମୁଛି କୋଟି କୋଟି, ଯେ ମାଟି ପରସେ ମା ବିରଜାଙ୍କ ଆଶିଷ ପଡ଼ଇ ଲୋଟି, ଧନ୍ୟ ଯାଜପୁର ମାଟି। କବି ଅଭିମନ୍ୟୁ ଯେଉଁ ମାଟି ପରେ ରଚି ଚିନ୍ତାମଣି ଅପୂର୍ବ ଛନ୍ଦରେ ଆଙ୍କି ଦେଇଛନ୍ତି ପ୍ରେମର ସ୍ୱରୂପ ରାଧାକୃଷ୍ଣଙ୍କର ପ୍ରେମ ବିରହରେ ଭକ୍ତି ଉଠଇ ଫୁଟି, ଧନ୍ୟ ଯାଜପୁର ମାଟି।
ବହୁତ ଉଞ୍ଚ କୋଟିର ଥିଲା ସୀତାରାମ ଭାଇଙ୍କର କବିତାଟି। ମୁଁ ତ ସବୁବେଳେ ଯାଏ, ଦୋକାନରୁ ବି କିଛି ଭାଇଙ୍କ ଠାରୁ ନିଏ, କିନ୍ତୁ ଆଜି ବହୁତ ଖୁସି ଲାଗିଲା। ମୋ ମତରେ ମାନେ ଭାଇ ଅନୁତପ୍ତ ଅଛନ୍ତି, ତାଙ୍କ ପରିବାରରେ ବାପାଙ୍କୁ ହରେଇଛନ୍ତି, ପୁଅକୁ ହରେଇଛନ୍ତି। ତେଣୁ ମୋ ଭାଷାରେ ବିଦାୟ ସୂର୍ଯ୍ୟାସ୍ତେ ଲିଭୁ ଦୁଃଖ ଯାତନା, ନବ ସୂର୍ଯ୍ୟୋଦୟ ଆଣିଦେଉ ନବ ଉଦ୍ଦୀପନା, ଚକା ଡୋଳା ଭରି ଦେଉ ଆନନ୍ଦ କାକଳି, ସ୍ନେହ ଆଉ ସୌହାର୍ଦ୍ଦ୍ୟର ଦୀପାଳି।
କୁହାଯାଏ ଯେ ସ୍ୱଜାତି ପରହିଂସିକ, କିନ୍ତୁ ଏଠାରେ ସେଇଭଳି କୌଣସି ଅନୁଭବ ହୁଏ ନାହିଁ, ବରଂ ସେମାନେ ଖୁସି ହୁଅନ୍ତି ଯେ ଯେତେବେଳେ ପଣ୍ଡାବାବୁ ବା ସୀତାରାମ ପଣ୍ଡା ଯେତେବେଳେ କବିତା କୁହନ୍ତି, ସେତେବେଳେ ସେମାନଙ୍କୁ ଅନୁଭବ ହୁଏ ନାହିଁ ବ୍ୟବସାୟ ଆଜି ହେଇଛି କି ନାହିଁ, ଆଜି ଦୁଃଖ ଅଛି କି ନାହିଁ। କାହିଁକି ନା ସେ ଜଣେ ମଣିଷ, ଏଭଳି ମଣିଷ ଯିଏକି ଦୁଃଖରେ ମଧ୍ୟ ବଞ୍ଚିବା ଜାଣନ୍ତି ଏବଂ ସୁଖରେ ଅତି ଖୁସି ନ ହୋଇ ବରଂ ସୁଖକୁ କେମିତି ବଞ୍ଚି ହେବ ସେଇ କଳା ଶିଖାନ୍ତି ଲୋକମାନଙ୍କୁ। ଏବଂ ଯେଉଁ ବ୍ୟବସାୟୀ ରୁହନ୍ତି କିମ୍ବା ଯେଉଁ ସବୁ ଗ୍ରାହକ ଆସନ୍ତି, ସମସ୍ତଙ୍କୁ ସେ ଭଗବାନ ବୋଲି କୁହନ୍ତି ଏବଂ ନିଜ ପାଖକୁ ଆସୁଥିବା ଗ୍ରାହକମାନଙ୍କୁ କେବେ ବି ଅଣଦେଖା କରି ଫେରାଇ ଦିଅନ୍ତିନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।